Hello everyone, welcome to my YouTube channel Explore Classes. ପିଲାମାନେ, ତୁମମାନଙ୍କ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ 20 ତାରିଖ ଅଛି। ତ ଫାର୍ଷ୍ଟ ଅଛି ତୁମର MIL Odia ଅଛି। ତ ପିଲାମାନେ, ଦେଖିନେବା, କିଛି ସବଜେକ୍ଟ କ୍ୱେଶ୍ଚନ୍ ନେଇକି ଆସିଛି, ଇମ୍ପୋର୍ଟାଣ୍ଟ ସବଜେକ୍ଟ କ୍ୱେଶ୍ଚନ୍। ଚାଲ ପିଲାମାନେ, ଦେଖିନେବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରିକି ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ପିଲାମାନେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରାୟ 200 100 ସରି 120 ଶବ୍ଦରେ ପିଲାମାନେ ଉତ୍ତର ଲେଖ। ଫାର୍ଷ୍ଟ ଦେଇଛି, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା ଉକ୍ତିଟିର ଯଥାର୍ଥ ପ୍ରତିପାଦନ କର। କିମ୍ବାରେ ଦେଇଛି, ସର୍ବଂସହା ମାଟି କବିତାରୁ ମାଟି ପ୍ରତି କବିଙ୍କର ମମତା ସମ୍ପର୍କରେ ଆଲୋଚନା କର। ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ, 5 ମାର୍କ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି ନା, ପଠିତ ପ୍ରବନ୍ଧରୁ ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟଙ୍କୁ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରାଯିବା କେତେ ଦୂର ଯୁକ୍ତିସଙ୍ଗତ, ବୁଝାଇ ଲେଖ। 5 ମାର୍କ ରହୁଛି ପିଲାମାନେ। କିମ୍ବାରେ କ'ଣ ଦେଇଛି? ପଠିତ ପ୍ରବନ୍ଧ ଅନୁସରଣରେ ମାତୃଭାଷା ପ୍ରସାରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କର। ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ ପିଲାମାନେ, ବୁଝିଲା? ତାପରେ 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ସପ୍ରସଙ୍ଗ ସରଳାର୍ଥ ପିଲାମାନେ ଲେଖ 25ଟି ଶବ୍ଦରେ। କ ନମ୍ବର ଦେଇଛି, ପଦ୍ମିନୀ ହୃଦୟ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି ଶୋକ ଜର୍ଜରିତ ଚିତ୍ତେ ପଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। କିମ୍ବାରେ ପିଲାମାନେ ଦେଇଛି, ମହାଗଗନ ନିଶ୍ୱାସ ବୁଲଇ ବେନି ଡୋଳା ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ, ସରଳାର୍ଥ ରହିଛି, ହେଲା। ତାପରେ ଦେଖ, ଖ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ସରଳାର୍ଥ ପିଲାମାନେ ପଦ୍ୟରୁ ଗୋଟେ ଆସିବ, ଗଦ୍ୟରୁ ଗୋଟେ ଆସିବ, ହେଲା। ଆ ଭିତରୁ ଦୁଇଟା ଆସିବ, ଆ ଭିତରୁ ଦୁଇଟା, ଆ ଭିତରୁ ଗୋଟେ କରିବ, ଆ ଭିତରୁ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ। ନେକ୍ସଟ କ୍ୱେଶ୍ଚନ୍, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀ ଧ୍ୱଜା ଉଡ଼ିବ। 5 ମାର୍କ କ୍ୱେଶ୍ଚନ୍ ରହୁଛି, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ। କିମ୍ବା ଏଇଟା ଗୋଟେ ଲେଖିବ। କିମ୍ବାରେ ଦେଇଛି କ'ଣ ନା, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଢ଼ ଉପରେ, ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ପ୍ରାୟ 200ଟି ଶବ୍ଦ ମଧ୍ୟରେ ଗୋଟେ ପ୍ରସଙ୍ଗରେ ପ୍ରବନ୍ଧ ଲେଖ। ଫାର୍ଷ୍ଟ ଦେଇଛି କ'ଣ? ଓଡ଼ିଶାର କୌଣସି ଏକ ପର୍ବ। ନେକ୍ସଟ ଦେଇଛି ସମ୍ବାଦପତ୍ର। ନେକ୍ସଟ ଦେଇଛି ବୃକ୍ଷରୋପଣ। ଗୋଟେ କ୍ୱେଶ୍ଚନ୍, ଗୋଟେ ପିଲାମାନେ ତାର ପ୍ରବନ୍ଧ ଲେଖିବ 200 ଶବ୍ଦ ମଧ୍ୟରେ, ଗୋଟେ ରହୁଛି ପିଲାମାନେ 10 ମାର୍କ। ତାପରେ ଦେଖ ନେକ୍ସଟ କ'ଣ ରହିଛି ଦେଖ, ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବ। ଫାର୍ଷ୍ଟ ଦେଇଛି, ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳର ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। କିମ୍ବାରେ ପିଲାମାନେ କ'ଣ ଦେଇଛି? ତୁମ ଅଞ୍ଚଳର ଲୋକେ ନିୟମିତ ଚିଠିପତ୍ର ପାଉନାହାନ୍ତି, ପ୍ରତିକାର ନିମନ୍ତେ ଜଣାଇ ପୋଷ୍ଟମାଷ୍ଟରଙ୍କୁ ଦରଖାସ୍ତ ଲେଖ। ଖ ନମ୍ବର ଦେଇଛି, ତୁମ ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। କିମ୍ବାରେ ପିଲାମାନେ କ'ଣ ଦେଇଛି ନା, ପାଠପଢ଼ା ସହିତ ସ୍ୱାସ୍ଥ୍ୟ ରକ୍ଷା ଉପରେ ଗୁରୁତ୍ୱ ଦେବା ତୁମ ସାନ ଭଉଣୀ ନିକଟକୁ ପତ୍ର ଲେଖ। ଗୋଟେ ପିଲାମାନେ ପତ୍ର ଲେଖିବ, ହେଲା। 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନ ପ୍ରଦତ୍ତ ଅନୁଚ୍ଛେଦଟି ପଢ଼ି ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ଉତ୍ତର ଲେଖ। ପ୍ରତିଟି ଉତ୍ତର ପ୍ରାୟ 25ଟି ଶବ୍ଦରେ ହେବା ଆବଶ୍ୟକ। 10 ମାର୍କ ରହୁଛି। 2 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ ରହୁଛି 5ଟି, ବୁଝିଲା? ଗୋଟେ କ୍ୱେଶ୍ଚନ୍ ପିଲାମାନେ ଲେଖିବ 25ଟି ଶବ୍ଦ ମଧ୍ୟରେ। ପିଲାମାନେ ଭିଡ଼ିଓଟିକୁ ପଜ୍ କରିକି ଅନୁଚ୍ଛେଦଟି ପଢ଼ିନିଅ, କ'ଣ କ'ଣ ଦେଇଛି, ତୁମର ପ୍ରାକ୍ଟିସ୍ ବି ପିଲାମାନେ ହେଇଯିବ, ବୁଝିଲା? ପ୍ରଶ୍ନ ପିଲାମାନେ କ'ଣ ଦେଇଛି ପଢ଼ି ନେଉଛି। ଦେଶର ପ୍ରଗତି କାହା ଉପରେ ନିର୍ଭର କରେ? ନେକ୍ସଟ, ବୃହତ୍ ଶିଳ୍ପ ପ୍ରତିଷ୍ଠାନ ଭାରତରେ ଗ୍ରହଣୀୟ ନୁହେଁ କାହିଁକି? ନେକ୍ସଟ କ୍ୱେଶ୍ଚନ୍, ବେକାରୀ ସମସ୍ୟାର ସମାଧାନ ସମାଜ ହେବ କିପରି, ସହଜ ହେବ କିପରି? ନେକ୍ସଟ, କୃଷକମାନଙ୍କ ଉନ୍ନତି କେଉଁ ଉପାୟରେ ସମ୍ଭବ ହେବ? ନେକ୍ସଟ, ସବୁ ଯୋଜନା ସଫଳତା କାହା ଉପରେ ନିର୍ଭର କରେ? ବୁଝିଲା? ଆ ଭିତରୁ ଗୋଟେ କ୍ୱେଶ୍ଚନ୍, ସବୁ ପାଞ୍ଚଟା କ୍ୱେଶ୍ଚନ୍ ଦେଇଛି ପିଲାମାନେ, 25ଟି ଶବ୍ଦ ମଧ୍ୟରେ ଲେଖିବ। ଏଇଠି ଥିଲା ମାନେ କି ପିଲାମାନେ ସବଜେକ୍ଟିଭର କିଛି ଇମ୍ପୋର୍ଟାଣ୍ଟ, ସବଜେକ୍ଟିଭର କିଛି ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି ଯେ ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବ, ସେୟାର କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। Thank you ପିଲାମାନେ।